ନେବା ପରିବର୍ତ୍ତେ ବାଟରେ ଗାଡ଼ି ରଖି ମୋ ଭଉଣୀର ବେଇଜ୍ଜତ କରୁଛୁ। ଆରେ, ତୋର ଏତେ ସାହସ!
ନାଇଁ ବାବୁ, ନାଇଁ, ଆପଣ ଯାହା ଭାବୁଛନ୍ତି ଠିକ ସେୟା ନୁହେଁ ବାବୁ। ମୁଁ ସେମିତି କିଛି କାମ କରିନି ବାବୁ।
ଆବେ, ତୋରି ଯୋଗୁ ତୋର ମାନ ସମ୍ମାନ ସବୁ ମାଟିରେ ମିଶିଗଲା।
ବାବୁ, ଆପଣ ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ କୌଣସି ଖରାପ କାମ କରିନି ବାବୁ। ବାବୁ, ମୁଁ ଆପଣଙ୍କ ଘରେ ବହୁତ ଦିନ ହେଲା ଗାଡ଼ି ଶ୍ରମିକ ଭାବେ ଚାକିରି କରିଛି। ଆପଣଙ୍କ ଘରର ଚୋର ଯଦି ଆପଣଙ୍କ ଘରେ ଚୋରି କରେ, ଏ ପୋଷା କୁକୁରଟା ଭୁକିଲେ କ'ଣ ଆପଣ ବିଶ୍ୱାସ କରିଥାନ୍ତେ?
କହ, ସେ ଡାକ୍ତର କିଏ? କହିଦେବି ତୁ ମୋର ଗାଡ଼ି ଡ୍ରାଇଭର ଥିଲୁ।
ବାବୁ, ବାବୁ, ଆପଣ ଠିକ କହିଛନ୍ତି ବାବୁ। ମୁଁ ପତ୍ର ଗୋଟାଇବା ଲୋକଟା ତୋଟାମୂଲମ କରି ବହୁତ ବଡ଼ ଭୁଲ କରିଦେଇଛି। ମୁଁ କଥା ଦଉଛି ବାବୁ, କେବେ କୌଣସି ଦିନ ଆପଣଙ୍କ ଘର କଥାରେ ମୁଁ ମୁଣ୍ଡ ପୁରେଇବିନି, ମୁଣ୍ଡ ପୁରେଇବିନି ବାବୁ।
ତାହେଲେ ସେ ଡାକ୍ତରଟା କିଏ? ତାରି ଯୋଗୁ ମୋ ଘରର ସମସ୍ୟା ଆଜି ମୁଣ୍ଡ ଟେକିଛି। ହେଲେ ଦେବତା ମାନେ ଯେମିତି ସମୁଦ୍ର ମନ୍ଥନ କରିଥିଲେ, ମୁଁ ସେମିତି ସମୁଦ୍ର ମନ୍ଥନ କରି ସେ ଡାକ୍ତରଟାକୁ ବାହାର କରିବାକୁ ପଡ଼ିବ।
ଆପଣ କିନ୍ତୁ ପାରିବେନି ଭାଇ। ସମୁଦ୍ର ମନ୍ଥନ କରିବା ପାଇଁ ରାହୁକେତୁଙ୍କର ଅବସ୍ଥା ଯେମିତି ହୋଇଥିଲା, ଆପଣଙ୍କର ଅବସ୍ଥା ଠିକ ସେଇଆ ହବ।
ଶୁଣ ଧୀରେ, ମୋ ନିଷ୍ପତ୍ତିରୁ ଟିକେ ବ୍ୟତିକ୍ରମ କଲେ ମୁଁ କାହାରିକୁ କ୍ଷମା ଦେବିନି।
ନ୍ୟାୟର ଦଣ୍ଡ ବିଧାନ କଲେ ଆପଣଙ୍କୁ କେହି ପ୍ରତିବାଦ କରିବେନି, ଆଉ ଅନ୍ୟାୟ କଲେ ଆପଣ ନିଶ୍ଚିତ ଅପମାନିତ ହେବେ।
ନା, ମୋ ମୁହଁ ଉପରେ ଜବାବ ଦେଖା ଶିଖିଲୁଣି?
ଭାଇ, ଆପଣ ସ୍ୱାଭିମାନ ପାଇଁ ଆପଣ ଯେମିତି ମଧ୍ୟ ମାରିପାରିବେ, ମୋ ସ୍ୱାଭିମାନ ପାଇଁ ଆପଣଙ୍କୁ ମୁଁ ଠିକ ଜବାବ ଦେଇପାରିବି। କିନ୍ତୁ ଆପଣ ମୋ ବଡ଼ ଭାଇ, ମାନେ ମୋ ସ୍ୱାଭିମାନ, ଏମିତି ଅମାନୁଷିକ କାର୍ଯ୍ୟ କରିବାକୁ ଆପଣ ବିବେକ ଆପଣଙ୍କୁ ଟିକେ ବାଧା ଦଉନି?
ଏହାପରେ ଯଦି କହୁ, ତାହେଲେ ମୁଁ ତୋତେ ମାରିଦେବି।
ନାଇଁ ବାବୁ, ନାଇଁ, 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 ଆପଣ ସେ ଭୁଲ କରନ୍ତୁନି ବାବୁ। ଯେତେ ଯାହା ହେଲେ ସେ ଆପଣଙ୍କର ସାନ ଭାଇ ବାବୁ। ଆପଣ ସେ ଭୁଲ କରନ୍ତୁନି, କ୍ଷମା କରିଦିଅନ୍ତୁ
ଏ ହାରାମ ଜାଦା, ଆରେ ମୁଁ ତୋତେ ମନା କରିଥିଲି ନା ଓ ମୋ ପରିବାରରେ ମୁଣ୍ଡ ନ ପୁରେଇବାକୁ?
ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା।
ହାରାମ ଜାଦା।
ଭାଇ, ବନ୍ଦ କରେ ଏ ଅନ୍ୟାୟ ଅତ୍ୟାଚାର। ଇଂରେଜୀ ମାନଙ୍କର ଅନ୍ୟାୟ ଅତ୍ୟାଚାରରେ ଭାରତୀୟମାନେ ଯେମିତି ମଥାପାତି ସହି ନେଉଥିଲେ, ଠିକ ସେମିତି ଆପଣ ଏ ନିରୀହ ଲୋକଟାକୁ ମାରି ଚାଲିଛନ୍ତି। ଦେଖିପାରୁଛନ୍ତି କେମିତି ନୀରବରେ ସେ ଆଖିରୁ ଲୁହ ଗଡ଼େଇ ସବୁ ମଥାପାତି ସହି ନେଉଛେ। ସେ ଆଉ ଛୋଟ ପିଲା ହେଇନାହିଁ, ବୟସ ବଢିଗଲାଣି, ବଡ଼ ପିଲା ହୋଇସାରିଲାଣି, କଲେଜରେ ପାଠ ପଢିଲାଣି। ନିଜ ଜୀବନ ସାଥୀ ବାଛି ନେଲେ କ୍ଷତି କଣ? ସମୟ ଅଛି ଭାଇ, ନିଜକୁ ସୁଧାରି ନିଅ। ନାଇଁ ତ ଦୁର୍ଯ୍ୟୋଧନ ଅହଙ୍କାର ଶିଖରେ ରହି ନିଜ ଜ୍ଞାତି କୁଟୁମ୍ବକୁ ହରେଇ ହାହାକାର ହୋଇ କାନ୍ଦିଲା ଭଳି ଆପଣ କାନ୍ଦିବେ।
ଓ ଆଶୁତୋଷ ରାୟ, ତୋ ନିଷ୍ପତ୍ତି ସୀମା ଠାରୁ ଅଟଳ ଆଉ ସମୁଦ୍ର ଭଳି ଗଭୀର। ଠିକ ଅଛି, ଆଉ ପୁରା ମୋ ନିଷ୍ପତ୍ତି ଉପରେ ଯଦି ହାତ ଦେବେ, ତାହେଲେ ମୁଁ କାହାରିକୁ କ୍ଷମା ଦେବିନି। ନାଇଁ, କାହାରିକୁ।
ମୁଁ ବି ଅପେକ୍ଷା କରି ରହିଲି ସେଇ ସମୟକୁ ଭାଇ।
ସାନ ବାବୁ,
କାହିଁକି ଅଜୟ ଭାଇ ସବୁ ଅନ୍ୟାୟକୁ ହସି ହସି ମଥାପାତି ସହି ନେଉଛନ୍ତି?
କଣ କରିବି ସାନ ବାବୁ, ମୁଁ ସାଧାରଣ ଗରିବ ଡ୍ରାଇଭର।
କେମିତି? ସିଏ ପରା ମୋର ଅନ୍ନଦାତା, ମୁଁ ତାଙ୍କ ପ୍ରତି ବେଇମାନ କରିପାରିବିନି।
ଅପେକ୍ଷା କରିଯାଅ ସେଇ ଦିନକୁ। ନିଆଁ ଧୁ ଧୁ ନିଆଁ ଭିତରେ ଆପଣ ଜଳି ପୋଡ଼ି ନିଷେଧ ହେଇଯିବେ।
ସାନ ବାବୁ, ଏ ଭଗବାନ, କଣ କରିବି? ଯାହାର ଦାନା ଖାଉଛି ତା ପ୍ରତି ବିଶ୍ୱାସଘାତକତା କରିବି କେମିତି? ନାଇଁ ନାଇଁ, ମୁଁ ପାରିବିନି। ମୁଁ ଖୋଜି ବାହାର କରିବାକୁ ପଡ଼ିବ ସେ ଡାକ୍ତରଟା କିଏ।
ନା, ଏସବୁରେ ମୁଣ୍ଡ ଖେଳେଇବା ତୋର କିଛି ଦରକାର ନାହିଁ। ଆବେ ଚୁପ୍ କର। ସାମାନ୍ୟ ଗୋଟାଏ ଡ୍ରାଇଭର ହେଇ ତୁ ଡାକ୍ତରର ପରିଚୟ ଖୋଜିବୁ? ଆବେ, ଏତେ ସାହସ ତତେ ଦେଲା କିଏ?
କେହି ଦେଇନାହାନ୍ତି ବା, କେହି ଦେଇନାହାନ୍ତି। ଏଇ ହେଉଛି ମୋ ନିଜର, ମୋ ମାନବିକତାର କର୍ତ୍ତବ୍ୟ। ମୋ ଆଗରେ ଦି ଭାଇ ଭିତରେ ଏତେ ବଡ଼ ଝାମେଲା ସୃଷ୍ଟି ହେଇଛି, ମୁଁ କେବେ ସହିପାରିବିନି ମା, କେବେ ସହିପାରିବିନି।
ଆଚ୍ଛା ହଉ, ତାହେଲେ ଏବେ ଦେଖ, ତୋ ମହାନତା ପାଇଁ ମୋ ପ୍ରେମକୁ ମୁଁ ଜଳାଞ୍ଜଳି ଦେଇପାରିବିନି। ତତେ ଆଜି ମୁଁ ମାରିଦେବି।
ଛୁଆ ମା, ମତେ ମାରୁ ମାରୁ ମାରିଦେଲେ ବି ମୋ ନିଷ୍ପତ୍ତିରୁ ମୁଁ କେବେ ଓହରିଯିବିନି, କେବେ ଓହରିଯିବିନି।
ଆବେ, ତୁ ଯଦି ତୋ ଜିଦିରେ ଅଟଳ, ତାହେଲେ ମୋ ନିଷ୍ପତ୍ତିରେ ବି ଶୁଣି ରଖ। ନାରୀ ପାଇଁ ମହାଭାରତ, ନାରୀ ପାଇଁ ରାମାୟଣ, ଆଉ ସେଇ ନାରୀ ପାଇଁ ଆଜି ଆହୁରି ଏକ ସୃଷ୍ଟି ହବ, ଚାକର ଆଉ ମାଲିକ ଭିତରେ ଭିନ୍ନ ଏକ ମହାଭାରତ। ମାନେଟା ହେଲା, ତୁ ମତେ ଗାଡ଼ିରେ ନେଇ ଗଲାବେଳେ ମୋ ଡ୍ରେସ୍ ଚିରି ଦେଇଛୁ, ତୁ ମତେ ବଳାତ୍କାର କରିବାକୁ ଚେଷ୍ଟା କରିଛୁ ବୋଲି ମୁଁ ମୋ ଭାଇକି କହିବି। ନାରୀ, ମହର୍ଷି ଅଗସ୍ତିଙ୍କ ଭାଷାରେ ନାରୀ ନିଆଁ ନରେଶ, ଏମାନଙ୍କୁ ନାହିଁ ବିଶ୍ୱାସ। ଯୋଉ ନାରୀ ପାଇଁ ସୃଷ୍ଟି, ସେଇ ନାରୀ ପାଇଁ ଧ୍ୱଂସ ବି ହେଇପାରେ। ଆବେ ଶୁଣ, ତୁ ତ ସାମାନ୍ୟ ଗୋଟାଏ ଡ୍ରାଇଭର, ମୋ କଥା ଯଦି ନ ଶୁଣୁ ତାହେଲେ ତୋ ଚାକିରିଟା ବି ଚାଲି ଯାଇପାରେ।
ଛୁଆ ମା, ନାଇଁ ମା, ନାଇଁ, ଆପଣ ସେମିତି କୁହନ୍ତୁନି।
ଆଉ ଶୁଣ, ବଳାତ୍କାର ମାମଲାରେ ତତେ ସାରା ଜୀବନ ଜେଲ ବି ହେଇପାରେ।
ନାଇଁ ମା,
ଏବେ କହ।
ଯେତେ କଷ୍ଟ ଆସୁ ମା, ମୁଁ ମଥାପାତି ସବୁ ସହିଯିବି। କେବେ କୌଣସି ଦିନ ଆପଣଙ୍କ କଥାରେ ମୁଁ ପ୍ରତିବାଦ କରିବିନି।
ଆବେ ଶୁଣ, ମୋ ଭଲ ପାଇବା ଆଗରେ ଯଦି କିଏ ପ୍ରତିବନ୍ଧକ ସୃଷ୍ଟି କରେ ତାହେଲେ ମୁଁ କାହାରିକୁ ଛାଡ଼ିବିନି। ଆଉ ଦରକାର ପଡ଼ିଲେ ମୋ ଦି ଜଣ ଭାଇଙ୍କ ମଝିରେ ମୁଁ ବିଷ ଦେଇ ତାଙ୍କୁ ମାରିଦେବି। ଆଉ ତୁ ତ ସାମାନ୍ୟ ଗୋଟାଏ ଡ୍ରାଇଭର। ଶୁଣ ମହାମାନ୍ୟ ଡ୍ରାଇଭର ମହାଶୟ, ନିଜ କଥା ଚିନ୍ତା କର, ତା ନହେଲେ ତମେ ବି ବାଦ ପଡ଼ିବନି। କାହିଁକି ନା ମୁଁ ହଉଛି ଲିପ୍ସା। ମତେ ଛୁଇଁ ଦେଇ ଆଉ ଚାଲିଲେ ବି ପଡ଼ିବ।
ହେ ଭଗବାନ, ମୋ ଚାକିରିଟା ଚାଲିଯିବ, ମୋ ଭାଇଟା।